ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସିକି ପହଞ୍ଚୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଆସିକି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସିଧାସଳଖ ସମୀକ୍ଷା ପଟ୍ଟନାୟକଙ୍କ ପାଖକୁ ଯିବା। ସମୀକ୍ଷା, ଯାହା ଖବର ଆସୁଛି ମୋଦି ପହଞ୍ଚିଗଲେଣି 6ଟା 42 ମିନିଟ୍, ଯଦିଓ ଟାଇମ୍ ଥିଲା ବା ସମୟ ଥିଲା, ସମୟ ନିର୍ଘଣ୍ଟରୁ ଯଥା ପୂର୍ବରୁ ଆସିକି ପହଞ୍ଚନ୍ତି।
ନିହାତି ଭାବରେ ପାଖାପାଖି 6ଟା 25 ମିନିଟ୍ରେ ଆସିକି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ଆପଣଙ୍କୁ କହୁଛି, ଦେଖନ୍ତୁ ଯେ କିଭଳି ଭାବରେ ପୁଲିସ ମାନେ ପୁରା ସଚେତନ ହେଇ ଅଛନ୍ତି ଏବଂ ସିଧାସଳଖ ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏଜି ଛକ ଦେଇ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜ୍ୟ କାର୍ଯ୍ୟାଳୟ, ବିଜେପି କାର୍ଯ୍ୟାଳୟ ଯିବେ। ଯାହା ମୋଟାମୋଟି ଭାବେ ଖବର ମିଳୁଛି ଯେ ଯେହେତୁ 7ଟା ବେଳେ ମିଟିଂ ରହିଛି କାର୍ଯ୍ୟକର୍ତ୍ତାଙ୍କ ସହ, କେତେ ଆସନରେ ସେମାନେ ପ୍ରଥମ ଯେଉଁ ଭୋଟ ସରିଛି କେତେ ଆସନରେ ଜିତିବେ କ'ଣ ରହିଲା ଅସୁବିଧା, କେଉଁଠି ବିଜେପିକୁ ମାନେ ଅସୁବିଧା ହେଇଛି, ସେ ସମ୍ପର୍କରେ ପୁରା ଆଲୋଚନା କରିବେ। ଯେହେତୁ କାଲି ଗୋଟେ ପର୍ଯ୍ୟାୟ ନିର୍ବାଚନର ଭୋଟିଂ ଅଛି ଏବଂ 25 ତାରିଖରେ ଅଛି ଏବଂ ଜୁନ୍ 1 ତାରିଖରେ ଅଛି, ଯାହାଫଳରେ କି ପୁଣି ଥରେ 27 ତାରିଖରେ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ କମାଣ୍ଡୋ ଏବଂ ଓଡ଼ିଶା ପୋଲିସ ଏବଂ ଏସ୍ପିଜି ସମସ୍ତେ ପୁରା ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦି ଏଇ ଗେଟ୍ରୁ ବାହାରିବେ ଏବଂ ସିଧାସଳଖ ନିହାତି ଭାବରେ ସେ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଯିବେ। ଆମେ ଆପଣଙ୍କୁ ସିଧାସଳଖ ଏ ଚିତ୍ର ଦେଖାଉଛୁ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର କାର୍ଗୋ ପଟରୁ, ଯେଉଁଠି ସ୍ପେଶାଲ ଗେଟ୍ରେ ବାହାରିବେ ନରେନ୍ଦ୍ର ମୋଦି ଏବଂ ତାଙ୍କର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ତିନି ତିନି ଥର ଓଡ଼ିଶା ଗସ୍ତ କରିସାରିଲେଣି ୟା ଭିତରେ ନରେନ୍ଦ୍ର ମୋଦି ଏବଂ କିଭଳି ଭାବରେ ବିଜେପି ଅଧିକା ଚାପ ସୃଷ୍ଟି କରିପାରିବ, ଲୋକସଭା ଏବଂ ବିଧାନସଭାରେ ଅଧିକାରୁ ଅଧିକା ସିଟ୍ ଜିତିପାରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଆଜି ଯେଉଁ ବୈଠକ ଅଛି ବିଜେପି କାର୍ଯ୍ୟାଳୟରେ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ନରେନ୍ଦ୍ର ମୋଦି ଏବଂ ତାଙ୍କର ଯେଉଁ କର୍ମୀମାନେ ରହିବେ। ତେଣୁ ମୋଟାମୋଟି ଭାବେ କିଭଳି ଭାବରେ ଓଡ଼ିଶାକୁ ଫୋକସରେ ରଖିଛି ବିଜେପି, ତାହା ସାଧାରଣ ଭାବରେ ଅନୁମେୟ କରିହେଉଛି। ଏବଂ ବିଶେଷ ଯେଉଁମାନେ ରହିଛନ୍ତି ରାଜନେତା କେନ୍ଦ୍ରୀୟର, ସମସ୍ତେ ପ୍ରାୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସ୍ପିକରଠୁ ଆରମ୍ଭ କରି ବଡ଼ ବଡ଼ ନେତା, ଅମିତ ଶାହଙ୍କ କଥା କୁହନ୍ତୁ, ଓମ୍ ବିର୍ଲାଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ ଏବଂ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ସମସ୍ତେ ଓଡ଼ିଶା ଗସ୍ତରେ ଆସୁଛନ୍ତି। କିଭଳି ଭାବରେ ଓଡ଼ିଶାକୁ ଅଧିକ ଫୋକସରେ ରଖିବେ ଏବଂ ଯାହା ନାରା ଅଛି ମୋଦିଙ୍କର ଅବ୍ କି ବାର 400 ପାର, ସେୟା କିଭଳି ଭାବରେ ଫୁଲଫିଲ୍ କରାଯାଇପାରିବ ସେ ନେଇ ମଧ୍ୟ ତାଙ୍କର ଯେଉଁ ମନ୍ତ୍ର ରହିବ ଏବଂ କିଭଳି ଭାବରେ ଓଡ଼ିଶାରୁ ଅଧିକାରୁ ଅଧିକା ବିଧାନସଭା ଏବଂ ଲୋକସଭା ସିଟ୍ ଜିତିବେ ସେ ନେଇ ମଧ୍ୟ ଆଲୋଚନା କରିବେ। ଆଉ କିଛି ସମୟର ଅପେକ୍ଷା। ନିହାତି ଭାବରେ ଲ୍ୟାଣ୍ଡ କରିସାରିଲେଣି ଭୁବନେଶ୍ୱର ବିମାନ ବନ୍ଦରରେ। ଏଇ ଗେଟ୍ରୁ ବାହାରିବେ ଏବଂ ସିଧାସଳଖ ଯିବେ ସେ ହସ୍ପିଟାଲ ଛକ, ହସ୍ପିଟାଲ ଛକରୁ ଏଜି ଛକ, ଏଜି ଛକରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ରାଜ୍ୟ କାର୍ଯ୍ୟାଳୟ ଏବଂ ତାପରେ ସେଇ ରୁଟ୍ରେ ପୁଣି ଫେରି ରାଜଭବନରେ ରହିବେ, ରାତ୍ରି ଯାପନ କରିବେ।
ଆମେ ଦେଖିପାରୁଛୁ ସମୀକ୍ଷା, ଆପଣଙ୍କ ପଛପଟେ ନିଶ୍ଚିତ ଭାବରେ ଭେଟି ସାରିଛନ୍ତି ନେତାମାନଙ୍କୁ ଓହ୍ଲେଇବା ସମୟରେ, କାରଣ ନେତାମାନେ, ବିଜେପିର ନେତାମାନେ ବାହାରିଲେଣି ବିମାନବନ୍ଦର ଭିତରୁ, ଅର୍ଥାତ୍ ସବୁକିଛି ପ୍ରସ୍ତୁତ, ସତର୍କ ଯେମିତି ହେଇଗଲେଣି ବୋଲି ଆପଣ କହୁଥିଲେ।
ଆସନ୍ତାକାଲି ଦେଖିବେ।
ଏସ୍ପିଜି କମାଣ୍ଡୋଙ୍କ କଥା କୁହନ୍ତୁ, ସ୍ଥାନୀୟ ପୋଲିସଙ୍କ କଥା କୁହନ୍ତୁ, ତେଣୁ ଖୁବ୍ କମ୍ ସମୟ ବୋଧେ ରହିଲା ହାତରେ, ଗେଟ୍ ଖୋଲିବ ଆଉ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ନିଶ୍ଚିତ ଭାବରେ ଯିବ ଦଳୀୟ କାର୍ଯ୍ୟାଳୟ ଅଭିମୁଖେ। ଏବଂ ଆପଣ ଯେଉଁ କହୁଛନ୍ତି ଆଜିର ଇଏ ଯେଉଁ ରହିଛି ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ପର୍ଯ୍ୟାୟ ନିର୍ବାଚନ ସରିଛି, ଆସନ୍ତାକାଲି ନିର୍ବାଚନ ରହିଛି, ତେଣୁକରି ପ୍ରଥମ ନିର୍ବାଚନରେ କେତେ କ'ଣ ରହିଛି, ଯଦି ଅସୁବିଧା କୋଉଠି ରହିଛି, କ'ଣ ରହିଲା ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି କେତେ ଜୋରରେ ସରିଛି ଏବଂ କେତେ କ'ଣ ଆକଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଆଗାମୀ ଯେଉଁ ଦୁଇଟି ରହିଛି 25 ଏବଂ 1 ଉପକୂଳ ଓଡ଼ିଶାକୁ, ସେଇଥିପାଇଁ ଘନ ଘନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, କଟକର ରୋଡ଼ ସୋ କଲେ, ଭୁବନେଶ୍ୱରରେ ରୋଡ଼ ସୋ କରିସାରିଛନ୍ତି ଏବଂ ଆସନ୍ତାକାଲି ପୁରୀର ମଧ୍ୟ ରୋଡ଼ ସୋ ରହିଛି। ଅଧିକରୁ ଅଧିକ ବିଜେପି ତରଫକୁ କେତେ ଭୋଟ ଆସିବ, ଆପଣ ଯେମିତି କହିଲେ ଉଭୟ ବିଧାନସଭା ଏବଂ ଲୋକସଭା 21ରୁ 21 ଆସନରେ ଲୋକସଭା କ୍ଷେତ୍ରରେ କିଭଳି ଭାବରେ ପଦ୍ମ ଫୁଟିବ, ଏକୁ ନେଇକି ନିରନ୍ତର ପ୍ରଚେଷ୍ଟା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବର୍ଗଙ୍କ ମଧ୍ୟରେ ରହିଛି। ପ୍ରତ୍ୟେକ ଦିନ 2ରୁ 3 ଜଣ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ ଏବଂ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆସାମର କୁହନ୍ତୁ, ତ୍ରିପୁରା କୁହନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିକି ଏଇଠି ନିର୍ବାଚନ ପ୍ରଚାର କରିକି ଯାଉଛନ୍ତି। ତେଣୁ ଗୋଟେ କୋଉଠି ଗୋଟେ ଛୋଟିଆ କୋଉଠି ସୁଯୋଗ ମଧ୍ୟ ରଖିବାକୁ ଚାହୁଁନି ତାଙ୍କର ଯେଉଁ ପ୍ରକାର ରହିଛି ନିରନ୍ତର ଉଦ୍ୟମ, ଲୋକଙ୍କର ପାଖକୁ ଯାଇକି ପହଞ୍ଚିବେ, ବିଶ୍ୱସନୀୟତା ହାସଲ କରିବେ। ଇଏ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବଂ ସମୀକ୍ଷା, ଆପଣଙ୍କ ପାଖକୁ ମୁଁ ପୁଣି ନେବି, କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଖୁବ୍ କମ ସମୟ ଭିତରେ ବାହାରିବ କାରକେଡ।
ମାନେ ଗେଟ୍ କୁ ଖୋଲି ଦେଇଛନ୍ତି ଏବଂ ଗାଡି ପ୍ରସ୍ତୁତ ହଉଛି, ଯୋଉ କାରକେଡ ରହିଛି ତାଙ୍କର ପ୍ରସ୍ତୁତ ହଉଛି ବାହାରକୁ ବାହାରିବା ପାଇଁ, ଯାହା ଆମେ ବିଜେପି କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ।
ରହିଛି ତାଙ୍କର ପ୍ରସ୍ତୁତ ହେଉଛି ବାହାରକୁ ବାହାରିବା ପାଇଁ, ଯାହା ଆମେ ବିଜେପି କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ। ସେ ଫ୍ରେଶ୍ ହେଇକି ପୁଣି ଥରେ ବସିବେ ଗାଡ଼ିରେ ଏବଂ ସିଧାସଳଖ ଯିବେ ରାଜ୍ୟ କାର୍ଯ୍ୟାଳୟ। ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁ ବୈଠକରେ ସେମାନେ ଆଲୋଚନା କରିବେ 13 ତାରିଖରେ ଯେଉଁ ନିର୍ବାଚନ ହେଇଛି ଏବଂ 20ରେ ଏବଂ 25 ଏବଂ 1 ତାରିଖରେ ଯେଉଁ ନିର୍ବାଚନ ଆଗକୁ ରହିଛି, କିଭଳି ଭାବରେ କେତେ ସିଟ୍ରେ ଜିତିବେ ଏବଂ କେତେ ସିଟ୍ ତାଙ୍କୁ ହାତେଇବାର ଅଛି ଏବଂ ଯାହା ନାରା ରହିଛି ଅବ୍ କି ବାର 400 ପାର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ବରିଷ୍ଠ ନେତାମାନେ ଯେଉଁମାନେ ଇଲେକ୍ସନରେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବେ। ଆପଣ ସିଧାସଳଖ ଏ ପିକ୍ଚର ଦେଖିପାରୁଛନ୍ତି, ଭୁବନେଶ୍ୱରର ବିମାନ ବନ୍ଦରର ଗେଟ୍ ଖୋଲା ସରିଛି ଏବଂ ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦି, ଯିଏ ଓଡ଼ିଶା ଗସ୍ତରେ ତୃତୀୟ ଥର ପାଇଁ ଆସିଛନ୍ତି, ଆସନ୍ତାକାଲି ପୁରୀ ଯିବେ। ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ରୋଡ଼ ସୋ କରିବେ। ରୋଡ଼ ସୋ କରିବେ, ସିଧାସଳଖ ଯିବେ ଅନୁଗୁଳ, ଅନୁଗୁଳରୁ ଫେରିବେ କଟକ ଏବଂ କଟକ ଫେରିବା ପରେ ସେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ କଥା ହେଉଛି ଯେ ଘନ ଘନ ଓଡ଼ିଶାକୁ କେନ୍ଦ୍ରୀୟ ନେତାଙ୍କର ଆଗମନ ଏବଂ କେନ୍ଦ୍ରୀୟକୁ ନେତାମାନଙ୍କର ଓଡ଼ିଶାକୁ ଫୋକସରେ ରଖିବା ନିହାତି ଭାବରେ କୋଉଠି ନା କୋଉଠି ସେମାନଙ୍କର ଜିତିବାର ଆଶା ଅଧିକ ସେମାନେ ଲକ୍ଷ୍ୟ କରୁଛନ୍ତି। ତେଣୁ ନିହାତି ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଅନେକ ଆଲୋଚନା କରୁଛନ୍ତି ଯେ ଇଏ ଆଉ ଥରେ ଗସ୍ତ ଓଡ଼ିଶାକୁ ହେଇପାରେ ମୋଦିଙ୍କର 27 ତାରିଖରେ, ଯାହାକି ଜୁନ୍ 1 ତାରିଖରେ ଯେଉଁ ନିର୍ବାଚନ ରହିଛି ତା ଉପରେ ପ୍ରଭାବ ପକାଇପାରେ। ତେଣୁ ଇଏ ମୋଟାମୋଟି ଭାବେ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର 2024ରେ ବୋଧେ ବଡ଼ ଗସ୍ତ ଓଡ଼ିଶାକୁ, ଚାରି ଚାରି ଥର, ଯାହା ପୂର୍ବରୁ କୁହାଯାଉଥିଲା 6 ଥର ଗସ୍ତ ରହିଛି, ବର୍ତ୍ତମାନ ସୁଦ୍ଧା 3 ଥର ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ରହିଛନ୍ତି ସେ ଆସିସାରିଛନ୍ତି। ବର୍ତ୍ତମାନ ଗେଟ୍ ଖୋଲା ସରିଛି, ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦି ବାହାରିବେ ଏବଂ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଦେଇ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯିବେ। ବିଜେପି କାର୍ଯ୍ୟାଳୟରେ ପୁରା 7ଟାରେ ମିଟିଂ ଅଛି, ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ସେ ଠିକ୍ ସମୟରେ ପହଞ୍ଚିଯିବେ କାର୍ଯ୍ୟାଳୟରେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆଲୋଚନା କରିବେ ବିଭିନ୍ନ ବରିଷ୍ଠ ନେତାମାନଙ୍କ ସହିତ, ଯେଉଁମାନେ ନିର୍ବାଚନରେ ସାମିଲ ଥିଲେ, ଯେଉଁମାନଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା, କିଭଳି ଭାବରେ କେତେ ସିଟ୍ ହାତେଇବ ସେ ବିଷୟରେ ଆଲୋଚନା କରିବେ। ଆଗକୁ ଯେଉଁ ଦୁଇଟି ପର୍ଯ୍ୟାୟ କାଲି, ଆସନ୍ତାକାଲି ଅଛି ଏବଂ 25 ତାରିଖ ଅଛି ବି ଜୁନ୍ 1 ତାରିଖରେ ଅଛି, କିଭଳି ଭାବରେ 4 ତାରିଖରେ ଅଧିକରୁ ଅଧିକ ସିଟ୍ରେ ସେମାନେ ଫଳାଫଳ ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରିବେ। ଘନ ଘନ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ ନିହାତି ଭାବରେ କୋଉଠି ନା କୋଉଠି ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିଛି ଏବଂ ଯାହା ନାରା ରହିଛି ଅବ୍ କି ବାର 400 ପାର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଅଧିକରୁ ଅଧିକ ସେମାନେ ଫୋକସ୍ ରଖୁଛନ୍ତି ଲୋକସଭା ଓ ବିଧାନସଭା ସିଟ୍ରେ ଜିତିବେ ଏବଂ ନିହାତି ଭାବରେ ଓଡ଼ିଶାକୁ କବ୍ଜା କରିବା ପାଇଁ ତାଙ୍କର ଯାହା ଆଗରୁ ରହିଛି ରଣନୀତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରର। ବିମାନ ବନ୍ଦରରେ ନିଶ୍ଚିତ ଭାବରେ ପୁଲିସ କର୍ମଚାରୀ, ଓଡ଼ିଶା ପୁଲିସ କଥା କୁହନ୍ତୁ, ଏସ୍ପିଜି କଥା କୁହନ୍ତୁ, ଟ୍ରାଫିକ କଥା କୁହନ୍ତୁ, ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ। ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗେଟ୍ରୁ ବାହାରିବେ ଏବଂ ନିହାତି ଭାବରେ ତାଙ୍କର କାରକେଡ୍ ସହ ସିଧାସଳଖ ବିଜେପି କାର୍ଯ୍ୟାଳୟ ଯିବେ ଏବଂ ଯାହା ଶୁଣାଯାଉଛି ଯେ ସେଇଠି ଗୋଟେ ବଡ଼ ମିଟିଂ ଅଛି, ମିଟିଂ ପରେ ସେ ପୁଣି ସେଇ ରୁଟ୍ ଦେଇକି ରାଜଭବନରେ ରାତ୍ରି ଯାପନ କରିବେ। ରାତ୍ରି ଯାପନ କରିବେ, ଆସନ୍ତା କାଲି ସକାଳେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁରୀରେ ଦର୍ଶନ କରିବେ, ତାପରେ ପରେ ରୋଡ଼ ସୋ କରିବେ। ତେଣୁ ଇଏ ହେଉଛି ପୁରା ରହିଛି ତାଙ୍କର କାର୍ଯ୍ୟକାରୀର ସୂଚନା। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରର ଇଏ ହେଉଛି ଗେଟ୍, ଯେଉଁ ଗେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ ଏବଂ ସିଧାସଳଖ କାରକେଡ୍ ଯୋଗେ ବିଜେପି କାର୍ଯ୍ୟାଳୟ ଯିବେ।
ବିଲକୁଲ, ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ପୁରୀରେ ତ ରହିଛି ରୋଡ଼ ସୋ, ପୁରୀର ଜନତାଙ୍କୁ ପାଖରେ ଦେଖିବାର ଉତ୍କଣ୍ଠା ନିଶ୍ଚିତ ଥିବ, ପ୍ରଧାନମନ୍ତ୍ରୀଙ୍କୁ କେତେ ଦେଖିବେ। ଏବଂ ତାପରେ କଟକ ଏବଂ ଅନୁଗୁଳରେ ଦୁଇଟି ଜନସଭା ମଧ୍ୟ ରହିଛି। କଟକ ଏବଂ ଅନୁଗୁଳ ଦୁଇଟି, କଟକ ଭଳିଆ ଯେଉଁଠି କୁହାଯାଇପାରିବ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆସନ, ଯଦି ଲୋକସଭା କ୍ଷେତ୍ରରେ କୁହନ୍ତୁ ବା ୟାର ଯେଉଁ ବିଧାନସଭାର ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସେଇଭଳି ଭାବରେ ଅନୁଗୁଳର କଥା ମଧ୍ୟ କୁହାଯିବ। ଏ ଦୁଇଟି ଜାଗାରେ ଜନସଭା ମଧ୍ୟ ରହିଛି। କଟକରେ ଆଗରୁ ଆମେ ଅମିତ ଶାହଙ୍କର ରୋଡ଼ ସୋ ମଧ୍ୟ ଦେଖିସାରିଛନ୍ତି। ତେଣୁ କଟକ, ଅନୁଗୁଳ ବି ପ୍ରସ୍ତୁତ ହେଇକି ରହିଥିବ ଆସନ୍ତାକାଲି କିଭଳି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ନିର୍ବାଚନ ପ୍ରଚାରରେ କେମିତି ରହୁଛି, କ'ଣ କହୁଛନ୍ତି, ଇଏ ତ ନଜରରେ ରହିବ ଆମମାନଙ୍କର ପୁରା।
ଏବଂ ଇଏ ଭୁବନେଶ୍ୱର ଯଦି ଆଜି ଦେଖିବା, ଭୁବନେଶ୍ୱରରେ ସନ୍ଧ୍ୟା ଯଦି କୁହାଯିବ ଆଜି ଠିକ୍ ଟିକେ ମନୋରମ ଅଛି। ଯେଉଁ ତାତି ଥିଲା ତାତି ଟିକେ କମିଛି ଅପରାହ୍ନକୁ ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିମାନବନ୍ଦର ଭିତରେ। ଟିକେ ଫ୍ରେଶ୍ ହେବେ କୁହାଯାଉଛି, ଟିକେ ଗୋଟେ ବିରତି, ଗୋଟେ ସାମୟିକ ବିରତି ନେଇକି ପୁଣି ବାହାରିବେ, କାରଣ ଦଳୀୟ କାର୍ଯ୍ୟକ୍ରମ ଯେଉଁ ରହିଛି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆସନ୍ତାକାଲି ଓଡ଼ିଶା ପୁଣି ଗୋଟିଏ ପର୍ଯ୍ୟାୟ ଭୋଟ ଦେବାକୁ ଯାଉଛି ଇଏ ମତଦାନ, ତେଣୁ ଇଏ ଏଠି କେମିତି ରହୁଛି? ଯଦିଓ ଆସନ୍ତାକାଲି ବରଗଡ଼ ରହୁଛି, ସୁନ୍ଦରଗଡ଼ ରହୁଛି, ବଲାଙ୍ଗୀର ରହୁଛି ଏବଂ ଯଦି ସେପଟ ବେଲ୍ଟ ଯଦି ଆସ୍କା ଏବଂ କନ୍ଧମାଳ, ଇଏ 5 ଆସନରେ ରହୁଛି ଏବଂ ତା ଅନ୍ତର୍ଗତ 35 ବିଧାନସଭା କ୍ଷେତ୍ରରେ ରହୁଛି। କିନ୍ତୁ ଇଏ ଯେଉଁ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଟାର୍ଗେଟ ଆସନ୍ତାକାଲି ପାଇଁ ରହିବ, 25 ତାରିଖ ଯେଉଁ ନିର୍ବାଚନ ରହୁଛି ସେଠିକାର ଗସ୍ତ କରିବେ ଏବଂ ପୁଣି ଥରେ ଯେମିତି ସମୀକ୍ଷା ଆମକୁ ସୂଚନା ଦେଉଥିଲେ, 27ରେ ପୁଣି ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି, ପୁଣି ଥରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଯେଉଁଭଳି ଭାବରେ ନଜରରେ ରଖାଯାଇଛି ବା ଘନ ଘନ ଷ୍ଟାର ପ୍ରଚାରକ ତାଲିକା 40 ଜଣିଆ କୁହନ୍ତୁ ବା ତାଠୁ ଅଧିକ ଲୋକ ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କ ଜାଗାରେ ଅନ୍ୟମାନଙ୍କୁ, ଯେମିତି ହେମାମାଳିନୀକୁ ରିପ୍ଲେସ୍ କରାଯାଇଥିଲା, ସେଭଳି ମଧ୍ୟ ଅନେକ ଷ୍ଟାର ପ୍ରଚାରକ ମାନେ ଆସିକି ମଧ୍ୟ ଏଠିକାର ଯେଉଁମାନେ ରହୁଛନ୍ତି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେଜସ୍ୱୀ ସୂର୍ୟାଙ୍କ କଥା କହିପାରିବା, ଜଣେ ଯୁବ ଏମ୍ପି କର୍ଣ୍ଣାଟକରୁ, ବାଙ୍ଗାଲୋରର କଥା କହିପାରିବା, ସିଏ ମଧ୍ୟ ଆଜି ଆସିକି ଓଡ଼ିଶାରେ ରହିଛନ୍ତି। ରାଜନାଥ ସିଂ ଅଛନ୍ତି। ରାଜନାଥ ସିଂ କୁଚିଣ୍ଡାରେ ଯେମିତି ଭାଷଣ ଦେଇଥିଲେ, ଅନେକ କିଛି ତାଙ୍କ କଥା ଭିତରେ ଅନେକ କିଛି ରହସ୍ୟ ପହଞ୍ଚେଇଥିଲେ ଲୋକଙ୍କ ପାଖରେ। ଏବଂ ଆଜି ପୁଣି ଆମେ ନଡ୍ଡାଙ୍କୁ ମଧ୍ୟ ଦେଖିଛେ, ଜେପି ନଡ୍ଡାଙ୍କର ମଧ୍ୟ ଘନ ଘନ ରହୁଛି। ଅମିତ ଶାହା ମଧ୍ୟ ଆସିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ତୃତୀୟ ଗସ୍ତ ଆଜି ଏବଂ ଇଏ 2 ଦିନିଆ ଗସ୍ତରେ ତୃତୀୟ ଥର ପାଇଁ ଆସୁଛନ୍ତି। ଆଜି ଭୁବନେଶ୍ୱରରେ ପହଞ୍ଚିଲା ପରେ ଯାହା ରହିଛି ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ନେତାମାନଙ୍କୁ ଭେଟିବେ, କର୍ମକର୍ତ୍ତାମାନଙ୍କୁ ଭେଟିବେ, କିଭଳି ରଣନୀତି କରାଯିବ ଆଗକୁ ତାକୁ ମଧ୍ୟ ଭେଟିବେ। ଇଏ ପୁଣି ବନ୍ଦ କ'ଣ ପାଇଁ କରାଗଲା ସମୀକ୍ଷା, ବୋଧହୁଏ ଆଉ କିଛି ଟିକେ ସମୟ ଡେରି ହେବ କି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେ ଫ୍ଲାଇଟ୍ରେ ଆସିଛନ୍ତି ଏବଂ ନିହାତି ଭାବରେ କିଛି ସମୟ ପାଇଁ ବୋଧେ ଫ୍ରେଶ୍ ହେବାକୁ ଯାଇଛନ୍ତି।